ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଆମେ ଲସି ବନେଇବା। ମୁଁ ଆପଣମାନଙ୍କ ପାଇଁ 4 ପ୍ରକାର ଲସି ନେଇକି ଆସିଛି, ଯାହାକୁ ଆପଣମାନେ ଯେତେବେଳେ ଇଚ୍ଛା ବନେଇକି ପିଇପାରିବେ। ଏମିତି ଯେଉଁ ଉପାସ ବାର କରନ୍ତି ସେଥିରେ ବି ଖାଇପାରିବେ। ମୁଁ ଆଜି ସାବିତ୍ରୀ ଅମାବାସ୍ୟାରେ ଏଇ 4ଟି ଲସି ବନେଇଛି। ଆପଣ ଏଇ ସାବିତ୍ରୀ ଅମାବାସ୍ୟାରେ ବି ବନେଇ ଖାଇପାରିବେ, ବି ଜାଗରରେ ଯେଉଁ ମହାଶିବରାତ୍ରି ସେଥିରେ ବି ଖାଇପାରିବେ, ଜନ୍ମାଷ୍ଟମୀ, ରାଧାଷ୍ଟମୀ, ଯେଉଁଥିରେ ଇଚ୍ଛା ଏମିତିକା ଲସି ବନେଇକି ଖାଇପାରିବେ। ଏଥିରେ କୌଣସି ଦିନ ବାର ନାହିଁ। ଚାଲନ୍ତୁ, ଆଜିର ଏଇ 4ଟି ଲସି ରେସିପି ପ୍ରସ୍ତୁତ କରିବା ଆଗରୁ ସର୍ବପ୍ରଥମେ ଆପଣମାନେ ଯଦି ଏପର୍ଯ୍ୟନ୍ତ ପିଙ୍କି ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଉ ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ମୁଁ ରେସିପି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଚାଲନ୍ତୁ, ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ। ଚାଲନ୍ତୁ ପ୍ରସ୍ତୁତ କରିନେବା ଆମର 4 ପ୍ରକାରର ସବୁ ବାର ଓଷା ପର୍ବରେ ଖାଇବା ପାଇଁ ଲସି। ଦେଖନ୍ତୁ, ମୁଁ ଆମ୍ବ ନେଇଛି, ଆମ୍ବ 2ଟି ନେଇଛି, ତାକୁ ଭଲ ଭାବରେ ଚୋପା ଛଡ଼େଇକି କାଟି ଦେଇଛି। ଆଉ ସେଥିରେ ମୁଁ ଚିନି ଦେଉଛି। ଚିନି ଆପଣଙ୍କ ସ୍ୱାଦ ଅନୁସାରେ ଦେବେ, ଆପଣଙ୍କୁ ବେଶୀ ମିଠା ପସନ୍ଦ ହେଲେ ବେଶୀ ଦେବେ। ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଏଥିରେ ମୁଁ ଦହି ନେଇଛି। ଆଉ ଦେଖନ୍ତୁ, ଦହିକି ଆମେ ଗ୍ରାଇଣ୍ଡିଙ୍ଗ କରିବା, ତ ସେଥିରେ ମୁଁ ଚିନି ନେଇଛି। ଦହି ଆମର ହୋମମେଡ଼୍ ଦହି, ଆପଣ ଚାହିଁଲେ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଦେଖିପାରିବେ। ଆଉ ଏଥିରେ ମୁଁ ଆଇସ୍ ଦେଉଛି। ଆଇସ୍ ତ ନିହାତି ଭାବେ ଦେବେ। ତ ଆଇସ୍ ଦେଲେ ବହୁତ ଟେଷ୍ଟ ଆସିଥାଏ, ବହୁତ ଥଣ୍ଡା ଲାଗିଥାଏ, ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ସେଥିପାଇଁ ଆଇସ୍ ନିହାତି ଭାବେ ଦେବେ। ଯଦି ବା ନାହିଁ ତ କିଛି କଥା ନାହିଁ, ସେମିତି ବନେଇକି ଖାଇପାରିବେ। ଦେଖନ୍ତୁ, ଏବେ ମୁଁ ଏଥିରେ ଆଇସ୍ ଦେଲି। ଏବେ ମୁଁ ଏଥିରେ ନଡ଼ିଆ ଦେଉଛି। ନଡ଼ିଆ ଆପଣଙ୍କ ଅନୁସାରେ ଦେବେ। ଆପଣ ଚାହିଁଲେ ଏଥିରେ ବହୁତ ବି ଦେଇପାରିବେ। ଲସିରେ ନଡ଼ିଆ ପକାଇଲେ ବହୁତ ଭଲ ଲାଗିଥାଏ। ତ ଗୋଟେ କପ୍ ଦହିରେ ହାଫ୍ କପ୍ ନଡ଼ିଆ ଦେଇପାରିବେ। ଆଉ ଦେଖନ୍ତୁ, ୟାକୁ ଏବେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଦୁଇଟି ଲସି ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଇଟା ଆମର ଆମ୍ବ ଆଉ ଏଇଟା ଆମର ଦହି। ମୁଁ ଏବେ ଦୁଇଟି ଲସିକୁ ଗ୍ଲାସରେ ମୁଁ ଦେଖନ୍ତୁ ଗ୍ଲାସକୁ କାଢ଼ି ନେଉଛି। ଆଉ ୟା ପରେ ମୁଁ ଆଉ ଦୁଇଟି ଲସି ରେସିପି ଦେଖେଇବି। ଦେଖନ୍ତୁ, ଏଇ ଯେଉଁ ଆମର ଦୁଇଟି ମୁଁ ଗ୍ରାଇଣ୍ଡିଙ୍ଗ କଲି, ତ ଏଥିରେ ମୁଁ ମ୍ୟାଙ୍ଗୋ ଦେଲି ଆଉ ତାପରେ ଦହି ଦେଲି। ଆପଣ ଦେଖିପାରୁଥିବେ, ଏଇଟା ଆମର ମିଶାମିଶି ଲସି, ମ୍ୟାଙ୍ଗୋ ଆଉ ଦହି। ଏବେ ଏଥିରେ ମୁଁ ଦେଉଛି କେବଳ ଦହି, ସେଇ ଦହିକି ଦେଲି, କିନ୍ତୁ ଏଇଟା ଆମ୍ବ ଦହି ଦେଲି ଆଉ ଏଇଟା କେବଳ ଦହି ଦେଲି। ଏଇ ଦୁଇ ଲସି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏକୁ ଭଲ ଭାବରେ ଗାର୍ନିସିଂ କରିବା। ଯେଉଁମାନଙ୍କୁ ଖାଲି ଆମ୍ବ ଦହି ଭଲ ଲାଗେନି ତ ସେ ଖାଲି ଦହି ଖାଇପାରିବେ, ଆଉ ଯେଉଁମାନଙ୍କୁ ଖାଲି ଦହି ପସନ୍ଦ ତ ଆମ୍ବ ଦହି ଖାଇପାରିବେ। ଏବେ ଏଥିରେ ମୁଁ ଦେଖନ୍ତୁ ଗାର୍ନିସିଂ ପରେ କରିନେବା। ଏବେ ଏଥିରେ ମୁଁ ଆମ୍ବ ନେଇଛି ଆଉ ସେଥିରେ 2 ମୁଠା ସାବୁ ଦେଇଛି ଆଉ ଚେରି ଦେଇଛି, ଆଉ ଆମେ ପେଶିଥିବା ବାଦାମ ଆଉ ବିସ୍କୁଟ ପାଉଡ଼ର ଦେଇଛି। ଆଉ ଏଥିରେ ଦେଖନ୍ତୁ ନଡ଼ିଆ କୁରା ଦେଲି ଆଉ ଆଇସ୍ ଦେଲି, ତାକୁ ବି ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଏଇ ଦୁଇଟିକୁ ମୁଁ ଗାର୍ନିସିଂ କରିନେଉଛି। ଗୋଟେ ଆଇସ୍ ଦେଇଛି ଆଉ ଗାର୍ନିସିଂ କରିବା ପାଇଁ ମୁଁ ଚେରି ଦେଇଛି, ଆଉ କିଛି ଦେଇନି। ଏଇ ଚେରି ଦେଲେ ହିଁ ବହୁତ ସୁନ୍ଦର ଦିଶିଥାଏ। ଆଉ ନଡ଼ିଆ ଦେଇଛି। ହଳଦିଆ, ଲାଲ, ଧଳା ହିଁ ବହୁତ ଭଲ ଦେଖାଯାଏ। ଆପଣ ଚାହିଁଲେ ଆଉ କିଛି ଦେଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବେ ଆମର ଲସି ପ୍ରସ୍ତୁତ ହେଇଛି। ଯେତେବେଳେ ଯାହା ବି ପ୍ରସ୍ତୁତି କରିବେ ଲସି, ଦହି ଯଦି ଯେତେବେଳେ ପ୍ରସ୍ତୁତି କରିବେ ସେତେବେଳେ ଦହିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବେ ଚିନି ଦେଇକି, ଯାହାଦ୍ୱାରା କି ଆମର ବଢ଼ିଆ ସୁନ୍ଦର ଫେଣେଇକି ବହୁତ ଟେଷ୍ଟି ଲସି ପ୍ରସ୍ତୁତ ହେଇଥିବ। ଦେଖନ୍ତୁ, ଆମେ ଯେଉଁ ପ୍ରସ୍ତୁତି କରିଥିଲେ ମ୍ୟାଙ୍ଗୋ ଲସି, ଦେଖନ୍ତୁ ଇଏ ବହୁତ ବଢ଼ିଆ ହେଇଛି। ଆପଣ ଚାହିଁଲେ ଯଦି ପତଳା କରିବାକୁ ଚାହାନ୍ତି ତାହେଲେ ପାଣି ଦେଇପାରିବେ। ମୁଁ ପାଣି ଦେଇନି, କେବଳ ମ୍ୟାଙ୍ଗୋ ହିଁ ଗ୍ରାଇଣ୍ଡିଙ୍ଗ କରିଥିଲି। କେତେ ସୁନ୍ଦର ଭାବେ ଆମର 4ଟି ଲସି ପ୍ରସ୍ତୁତି କରିନେବା। ମୁଁ ଗାର୍ନିସିଂ କରିନେଉଛି। ଏବେ ଯେଉଁ ଆମର ସାବୁ ଆଉ ଦହି ଆଉ ଏଥିରେ ଆଇସ୍ ଦେଲି ଆଉ ନଡ଼ିଆ କୁରା ଦେଇକି ଭଲ ଭାବରେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏବେ ମୁଁ ସେଟା ବି ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ତାକୁ ମୁଁ ଢାଳି ନେଉଛି। ଆଉ ହଁ, ଦହିରେ ଚିନି ଦେବେ। ଯେହେତୁ ମୋର ଦହି ବଳକା ଦହି ଥିଲା, ତ ସେଥିପାଇଁ ମୁଁ ଯେତେବେଳେ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଥିଲି ତ ଦହି ବଳକା ଥିଲା, ତ ସେଇଥିରେ ମୁଁ ପକାଇ ଦେଇଛି। ଆପଣ ଚାହିଁଲେ ଅଲଗା ବି କରିପାରିବେ। ଦେଖନ୍ତୁ, ମୁଁ ଗ୍ଲାସରେ ସାବୁ ଦେଲି ଆଉ ଗ୍ରାଇଣ୍ଡିଙ୍ଗ କରିଥିବା ସାବୁ ଲସିକି ଢାଳିଦେଲି। ଆଉ ଏବେ ଏଥିରେ ଗାର୍ନିସିଂ ପାଇଁ ନଡ଼ିଆ ଦେଲି।
ଦେଖନ୍ତୁ, ଆମେ ଯେଉଁ ସାବୁ ଲସିଟା କଲେ, ଆମର ଦହିରେ ଚିନି ଆଉ ନଡ଼ିଆ ମିଶିଥିଲା, ତ ମୁଁ ସେଥିରେ ସାବୁ ଆଉ ଟିକିଏ ନଡ଼ିଆ ଆଉ ଆଇସ୍ ଦେଲି। ଆପଣ ବୁଝିପାରୁଛନ୍ତି ତ? ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଛି ଚାରି ପ୍ରକାର ଲସି। ଏଇ ଚାରି ପ୍ରକାର ଲସି ଆପଣ ଯଦି ଏ ପୂଜା ପର୍ବ ଉଷା ବାରରେ ବନେଇ ଖାଆନ୍ତି, ତ ଆପଣଙ୍କୁ ଆଉ କିଛି ଖାଇବାକୁ ପଡ଼ିବନି କି ଦୁର୍ବଳ ବି ଲାଗିବନି, ବହୁତ ବଢ଼ିଆ ଲାଗିବ। ମୁଁ ଏଇ ଚାରି ପ୍ରକାର ଲସି ଖାଇକି ହିଁ ଆଜିର ଦିନ କାଟିବି। ଆପଣମାନେ ନିହାତି ଭାବେ ଏଇ ଲସି ବନେଇକି ନିହାତି ଭାବେ ଖାଇବେ। ହଁ, ଆପଣ ଚାହିଁଲେ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି। ଆଗରୁ ମୁଁ ଅଲରେଡ଼ି ତିନି ପ୍ରକାର ଲସି, ବହୁତ ପ୍ରକାର ଲସି ଅପଲୋଡ଼ କରିସାରିଛି, ଆପଣ ଦେଖିପାରିବେ। ଅତି ସିମ୍ପଲ୍ ରେସିପି ବି, ଖାଇଲେ ପେଟ ପୁରିଯିବ। ସାବୁଦାନା ଯେଉଁଟା ଆମର ଫ୍ରୁଟି, ମାନେ ସରି, ମିକ୍ସ ଫ୍ରୁଟ୍ ସାବୁଦାନା ପଣା, ସେଟା ବି ଖାଇଲେ ବହୁତ ଭଲ ଲାଗିବ। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗେ, ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ରେସିପିଟିକୁ ସବୁବେଳେ ଆରମ୍ଭରୁ ଶେଷ ଯାଏଁ ଦେଖିବେ। ଆଉ ମୁଁ ଏଇଭଳି ଅନେକ ପ୍ରକାର ଲସି ରେସିପି ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିବେ। ଆପଣମାନେ ଆପଣଙ୍କ ମୂଲ୍ୟବାନ ସମୟ ଦେଇ ରେସିପିଟି ଆରମ୍ଭରୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।